ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଛୋଟ ଛୋଟ କାବୁଲି ଚଣା, ଦେଶୀ କାବୁଲି ଚଣାର ଗୋଟେ ତରକାରୀ ବନେଇବା, ଯେଉଁଟା ଦେଖିବାକୁ ବିଲକୁଲ ଖୁର୍ମା ପରି ଲାଗିବ, କିନ୍ତୁ ଆମେ ସେଥିରେ କୌଣସି କାଜୁ କିଛି ବାଟିବା ନାହିଁ। କେବଳ ଚିନା ବାଦାମକୁ ବାଟି ଆଜି ଆମେ ଆର ତରକାରୀ ବନେଇବା। ସେଥିପାଇଁ କାବୁଲି ଚଣା ଆଳୁକୁ ଅଳ୍ପ ଲୁଣ ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର କୁକରରେ ପ୍ରଥମେ ସିଝେଇ ଦେବା। ତାପରେ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ 2ଟା ଡାଲଚିନି, ଅଳ୍ପ ରସୁଣ, ଅଳ୍ପ ଅଦା କଟା ଆଉ 2ଟା ପିଆଜ କଟାକୁ ଦେଇଦେବା। ତାପରେ 2 ମୁଠା ଚିନାବାଦାମ ମଧ୍ୟ ଦେଇଦେବା। ଚିନାବାଦାମକୁ ଦେଇ ଆମେ ତାକୁ ଅଳ୍ପ ସମୟ ଭାଜି ନେବା। ଆମେ ବେଶୀ ଭାଜିବା ନାହିଁ, ଆମେ ଅଳ୍ପ ଟିକେ ଭାଜିବା। ଆମର ଦେଖିବା ଭାଜି ହୋଇଗଲା ପରେ ଚିନାବାଦାମ ଅଳ୍ପ ଟିକେ, ସେଥିରେ ଆମେ ଅନ୍ୟ ମସଲା ଦେବା। ଏବେ ଆମର ଦେଖନ୍ତୁ ମସଲା ଭାଜି ହୋଇଗଲାଣି। ସେଥିରେ ଆମେ ଏବେ ଅଲଗା ମସଲା ଦେବା। ଅଲଗା ମସଲାରେ ଆମେ ଶୁଖିଲା ଲଙ୍କା 4-5ଟା ଦେଇଦେବା, କଞ୍ଚା ଲଙ୍କା 2ଟା ଆଉ 2ଟା ଟମାଟୋ କଟାକୁ ଦେଇଦେବା। ଟମାଟୋ କଟାକୁ ଦେଇ ଆମେ ତାକୁ ପୁଣି ଥରେ ଟିକେ ସମୟ ଭାଜି ନେବା। ବେଶୀ ଭାଜିବା ନାହିଁ, ଅଳ୍ପ ସମୟ ଭାଜି ନେବା। ଭାଜି ଆମେ ତାକୁ ଗ୍ରାଇଣ୍ଡର କରିବା। ଏବେ ଆମେ ଅଳ୍ପ ଜାଳ ଦେଇ ୟାକୁ ଭାଜିବା। ଯଦି ଆପଣମାନଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ। ଏବେ ମୋର ମସଲା ପୁରାପୁରି ଭାଜି ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବା। ମସଲା ଗୁଡ଼ିକ ଗରମ ଅଛି, ଆମେ ତାକୁ ଧୀରେ ଧୀରେ ବାହାର କରିନେବା, ନହେଲେ ଆମର ମସଲା ଗୁଡ଼ାକ ଏପଟ ସେପଟେ ପଡ଼ିଯିବ। ମୁଁ ଏବେ ସବୁଗୁଡ଼ାକ ମସଲା ଗ୍ରାଇଣ୍ଡରକୁ ବାହାର କରିଦେଇଛି। ତାକୁ ଏବେ ଆମେ ବାଟି ଆଣିବା। ଏବେ ଆମେ ପୁଣି ଥରେ କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇ ଆମେ ସୋରିଷ ଦେବା। ସୋରିଷ ପରେ ଆମେ 2ଟା ତେଜପତ୍ର ଦେଇଦେବା ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇ ତାକୁ ଟିକେ ଭାଜି ଆମେ ପୁଣି ଅଳ୍ପ ପିଆଜ କଟା ସେଥିରେ ଦେଇଦେବା। ପିଆଜ ଆମର ଅଳ୍ପ ଭାଜି ହୋଇ ଆସିଲେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଦେଇ ଆମେ ତାକୁ ଅଳ୍ପ ସମୟ କଷି ନେବା। ଅଳ୍ପ କଷିଦେଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲା ଗୁଡ଼ାକୁ ଭଲସେ ପାଣି ଦେଇ ତାକୁ ଆମେ ମସଲାରେ ଦେଇଦେବା। ଆମେ ମସଲାକୁ ଛାଡ଼ିବା ନାହିଁ, କାରଣ ଚିନା ବାଦାମ ବଟା ହେଇଛି। ଆମେ ଯଦି ଏମିତି ତାକୁ ତଳେ ଛାଡ଼ିଦେବା, ତାହେଲେ ଆମର ମସଲା ଗୁଡ଼ାକ ତଳେ ଲାଗିଯିବ। ଆମେ କମ୍ ଆଞ୍ଚ ଦେଇ ମସଲାକୁ କଷିବା। କମ୍ ଆଞ୍ଚ ଦେଇ ମସଲା କଷିବା ଦ୍ୱାରା ଆମର ମସଲାର ଚିନା ବାଦାମର କଞ୍ଚା ସ୍ମେଲଟା ମଧ୍ୟ ଚାଲିଯିବ ଆଉ ମସଲା ଭଲସେ କଷି ମଧ୍ୟ ହୋଇଯିବ। ଯଦି ଆମେ ପୁରା ଜାଳ ଦେଇଦେବା, ତାହେଲେ ଆମର ଚିନାବାଦାମର କଞ୍ଚା ସ୍ମେଲ୍ ମଧ୍ୟ ଯିବ ନାହିଁ ଆଉ ଆମର ମସଲା ମଧ୍ୟ ପୋଡ଼ିଯିବ। ଆମେ ଏମିତି ଧୀରେ ଧୀରେ ବନ୍ଦ ନ କରି ଆମେ ପିତିପାତିଆକୁ ବୁଲଉଥିବା, ତା ଦ୍ୱାରା ଆମର ମସଲା ଗୁଡ଼ାକ ତଳେ ଲାଗିବ ନାହିଁ। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଆମେ ଆଗରୁ ହଳଦୀ ଗୁଣ୍ଡ ଦେଇନଥିଲେ। ହଳଦୀ ଗୁଣ୍ଡ ଦେଇ ଦେଇ ଆମେ ପୁଣି ମସଲାକୁ ଭଲସେ ମିଶାଇ ନେବା। ଏବେ ଆମର ମସଲା କଷି ହୋଇ ଆସିଲାଣି। ଆମେ ମସଲାକୁ ଏପଟେ ପୁରା ଅଳ୍ପ ଆଞ୍ଚ ଦେଇ ଛାଡ଼ିଦେବା। ଆଉ ଆମେ ଏବେ ପ୍ରେସର କୁକର୍ ଖୋଲି ସେଥିରୁ ଆମେ ଆଳୁ ଗୁଡ଼ାକ ଅଲଗା କାଢ଼ି ତାକୁ ଆମେ ବଡ଼ ବଡ଼ ଆଳୁ କାଟିକି ସିଝିବା ପାଇଁ ରଖିଦେଇଥିଲେ। ଆମେ ତାକୁ ଅଳ୍ପ ଛୋଟ ଛୋଟ କରି ଏମିତି ମନ୍ଥିଦେବା। ଆଳୁ ଗୁଡ଼ାକ ମନ୍ଥି ଆମେ ରଖିଦେବା ଆଉ କାବୁଲି ଚଣା ଆଉ ଆଳୁକୁ ଆମେ ମସଲାରେ ଦେଇଦେବା। ଏବେ ମୋର ମସଲା ପୁରାପୁରି କଷି ହୋଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି କେମିତି ମସଲା ଗୁଡ଼ାକ କଲର୍ ଚେଞ୍ଜ ହେଇଗଲାଣି। ଏବେ ସିଝା କାବୁଲି ଚଣା ଆଉ ଆଳୁକୁ ସେଥିରେ ଦେଇଦେବା। ଆକୁ ପୁଣି ଥରେ ଆମେ ଭଲସେ ମିଶାଇ ନେବା। ଆମେ ମସଲାରେ କାବୁଲି ଚଣା ଆଳୁକୁ ଭଲସେ ମିଶାଇ ନେବା ଆଉ ଆମେ ତାକୁ ଅଳ୍ପ ଅଳ୍ପ ରହି ଏମିତି ମିଶାଉଥିବା, ନହେଲେ ଆମର ତଳେ ମସଲା ଗୁଡ଼ାକ ଲାଗିଯିବ। ଦେଖନ୍ତୁ, କେତେ ମସଲା ଗୁଡ଼ାକ କେମିତି ପୁରା ଆମର ଝୋଳ ଗୁଡ଼ାକ ବହଳିଆ ହୋଇଛି। ଦେଖିଲେ ଏମିତି ଲାଗୁଛି ଯେମିତି ଖୁର୍ମା ତିଆରି ହେଇଛି। ଏବେ ଆମେ ତାକୁ ଘୋଡ଼େଇ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ପୁରାପୁରି ସିଝି ଯାଇଛି।
ଆମେ ଧୀରେ ଧୀରେ କରି ଲୋଡ଼େଇବା। ଦେଖନ୍ତୁ, ମୁଁ ଟିକେ ସମୟ ଛାଡ଼ିଦେବାରୁ ମୋର ତଳେ କେମିତି ବସିଯାଇଛି, କିନ୍ତୁ ତଳେ ଲାଗିନାହିଁ। ଆମେ ତାକୁ ଭଲସେ ମିଶାଇଦେବା। ଏବେ ପୁରାପୁରି ମୋର ତରକାରୀ ରେଡ଼ି ହୋଇଗଲାଣି। ମୋର ବାଦାମର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଛି ଆଉ ତରକାରୀ ପୁରାପୁରି ସିଝି ମଧ୍ୟ ଯାଇଛି। ଏମିତି ଲାଗୁଛି ଯେମିତି ଆମେ କାଜୁ ଆଉ ଅନ୍ୟ ପିସ୍ତା ବାଦାମ ବାଟି ଆମେ ତରକାରୀ ବନେଇଛେ। ତରକାରୀ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏମିତି ଥରେ ଚିନା ବାଦାମ କେବଳ ବାଟି ନିଶ୍ଚୟ ବନାନ୍ତୁ। ତରକାରୀ ରେଡ଼ି ହୋଇଗଲା ପରେ ଆମେ ଗୋଟେ କଞ୍ଚା ଲଙ୍କାକୁ ଫାଳ କରି ଦେଇଦେବା। ଆଉ ମୋ ପାଖରେ କମ୍ ଧନିଆ ପତ୍ର ଥିଲା, ଆପଣ ଅଧିକ ମଧ୍ୟ ଧନିଆ ପତ୍ର ଦେଇପାରିବେ। ମୁଁ ଟିକିଏ ଧନିଆ ପତ୍ର ଦେଇ ତାକୁ ଭଲସେ ମିଶାଇ ନେଇଛି। ଏବେ ଆମର ତରକାରୀ ରେଡ଼ି ହୋଇଗଲାଣି। ଏବେ ଆମେ ତାକୁ ସର୍ଭ କରିବା ଭାତ ସାଙ୍ଗରେ। ଏବେ ଭାତ ସାଙ୍ଗରେ ଆମେ ବାଢ଼ି ନେବା ତାକୁ ତରକାରୀକୁ। ଆଉ ସାଇଡ଼୍ରେ ଆମେ 2 ଖଣ୍ଡ ମୂଳା ଆଉ ଚିପ୍ସ ଦ୍ୱାରା ଆମର ଥାଳିକୁ ସଜେଇ ନେବା। ଗୋଟେ କଞ୍ଚା ଲଙ୍କା ମଧ୍ୟ ଭାତ ଉପରେ ରଖିଦେବା। ମୁଁ ଏବେ ଚିପ୍ସ, ମୂଳା ଆଉ କଞ୍ଚା ଲଙ୍କା ମଧ୍ୟ ଭାତ ଉପରେ ରଖିଦେଇଛି। ଦେଖନ୍ତୁ, ଆମର ଥାଳିଟି କେତେ ସୁନ୍ଦର ଦେଖାହେଉଛି। ମୋର ପୁରା ଭିଡ଼ିଓଟିକୁ ଆପଣ ସମସ୍ତେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।